କେବଳ ଟଙ୍କା ଲୋଭରେ ଝାରସୁଗୁଡ଼ାରେ ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ହତ୍ୟା କରାଗଲା ନା ଆଉ କିଛି ଏଥିରେ ରହସ୍ୟ ରହିଛି? ଅଧିକ ଖୋଳତାଡ଼ କରୁଛି ପୋଲିସ। ଦୁଇ ଅଭିଯୁକ୍ତ ଅମିତ କୁମାର ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କୁ ଗିରଫ କରି ତନାଘନା ତଦନ୍ତ କରୁଛି ଝାରସୁଗୁଡ଼ା ପୋଲିସ। ଅଭିଯୁକ୍ତ ଅମିତ କୁମାର ଶର୍ମା ପୂର୍ବରୁ ସମର୍ଥଙ୍କ ପରିବାରର ପଡ଼ୋଶୀ ଥିଲା। ଦୁଇ ପରିବାର ଏବେ ଅଲଗା ଅଲଗା ଜାଗାରେ ରହୁଥିଲେ ବି ସେମାନଙ୍କ ଭିତରେ ଥିଲା ନିବିଡ଼ ସମ୍ପର୍କ। ବିଭିନ୍ନ ପର୍ବପର୍ବାଣୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଭୟ ପରିବାର ସାମିଲ ହେଉଥିଲେ। ଗୋଟିଏ ସ୍କୁଲରେ ପଢୁଥିଲେ ସମର୍ଥ ଏବଂ ଅଭିଯୁକ୍ତ ଅମିତ ଶର୍ମାର ଝିଅ। ଏପରିକି ସମର୍ଥଙ୍କୁ ରାକ୍ଷୀ ବାନ୍ଧୁଥିଲେ ଅମିତର ଝିଅ। ପ୍ରଶ୍ନ ଉଠୁଛି, ଦିନେ ଯିଏ ପଡ଼ୋଶୀ ଥିଲା ଓ ବନ୍ଧୁ ଭଳି ଚଳୁଥିଲେ, ସିଏ କେମିତି ପାଲଟିଗଲା ପିଶାଚ? ପରିବାର ବନ୍ଧୁ ବିଶ୍ୱାସରେ ବିଷ ଦେଲା କାହିଁକି? କେବଳ 50 ଲକ୍ଷ ଟଙ୍କା ପାଇଁ ଅପହରଣ ଏବଂ ହତ୍ୟା କଲା କି ଅମିତ ଶର୍ମା, ନା ଏହା ପଛରେ ବି ଆଉ କିଛି କାରଣ ରହିଛି? ସମର୍ଥଙ୍କ ପରିବାର ସହିତ କୌଣସି ବ୍ୟବସାୟିକ ଶତ୍ରୁତା ଥିଲା କି, ଯେଉଁଥିପାଇଁ ଅପହରଣର ପ୍ଲାନ୍ କରିଥିଲା ଅମିତ ଶର୍ମା? କେବେଠାରୁ ରଚିଥିଲା କିଡନାପ ପ୍ଲାନ୍? ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ମାଗିବାରୁ ପୋଲିସ ହାତରେ ଧରାପଡ଼ିବା ଭୟରେ ହତ୍ୟା କଲେ କି? ବିଭିନ୍ନ ଦିଗରୁ ଅଧିକ ତଦନ୍ତ କରୁଛି ଝାରସୁଗୁଡ଼ା ପୋଲିସ। ଗତ 27 ତାରିଖରେ ସମର୍ଥଙ୍କୁ ଝାରସୁଗୁଡ଼ାରୁ ଅପହରଣ ପରେ ବରଗଡ଼ରୁ ତାଙ୍କର ଅଧା ପୋଡ଼ା ମୃତଦେହ ଉଦ୍ଧାର ହୋଇଥିଲା।
ଏଇଭଳିଆ ଘଟଣା ଯେତେ ନିନ୍ଦା କଲେ ବି ବହୁତ କମ୍ ପଡ଼ିବ। ବହୁତ ମାନେ ଦୁଃଖର କଥା କି ସମର୍ଥ ଆଉ ଆଜି ଆମ ଗହଣରେ ନାହିଁ। ମାନେ ଅତି ଉତ୍ତମ ତ କୁହାଯିବନି, କିନ୍ତୁ ଭଲ ଛାତ୍ରଟେ ଥିଲା। ସବୁବେଳେ ହସମୁଖ ଚେହେରା ତାର ରହୁଥିଲା। ଏବେ ବି ମୋର ମନେ ପଡ଼ୁଛି ତାର ଚେହେରା। ସିଏ ତାମାନେ ସବୁବେଳେ ହସି ହସି ରହୁଥିଲା। ଏତେ ଡିସିପ୍ଲିନ୍ ଛାତ୍ର। ତାର ଗୋଟେ କ୍ରିକେଟ ପ୍ରତି ଗୋଟେ ୱିକନେସ୍ ଥିଲା ତାର ବହୁତ। କ୍ରିକେଟ ଖେଳିବା ପାଇଁ ତାର ଗୋଟେ ବହୁତ ଇଚ୍ଛା ରହୁଥିଲା ସବୁବେଳେ। କେତେ ଥର ହୁଏତ ଆମକୁ ସେମାନେ କ୍ଲାସରୁମ୍ ବାହାରି ଯାଇକି କ୍ରିକେଟ ଖେଳିବା ପାଇଁ ବାହାରି ପଳେଇ, ଅନ୍ୟ ଛାତ୍ରମାନେ ଖେଳୁଥିଲା ବେଳେ ବାହାରିକି ପଳେଇ ଆସୁଥିଲା। ଆପଣଠୁ ଗାଳି ବି ଖାଇଛି କେତେଥର, କାହିଁ କ୍ଲାସରୁମ୍ ଛାଡ଼ୁଛୁ ବୋଲି। କିନ୍ତୁ ତାର ଗୋଟେ ଥିଲା ଇଚ୍ଛା କି ଆଗକୁ ବଢ଼ିକି ଗୋଟେ ଭଲ ମଣିଷ ହେବ।
अच्छा स्वभाव का था, हंसमुख था और क्लास में भी डिसिप्लिन में रहता था। वैसे क्रिकेट का बड़ा शौक था उसको।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ନୂଆ ଟ୍ୱିଷ୍ଟ ଆସୁଛି ଯେ ସମର୍ଥଙ୍କ ହାତରେ ଅଭିଯୁକ୍ତ ଅମିତର ଝିଅ ମଧ୍ୟ ରାକ୍ଷୀ ବାନ୍ଧୁଥିଲେ, ଏଭଳି ରହିଥିଲା ସେମାନଙ୍କ ଭିତରେ ସମ୍ପର୍କ। କିନ୍ତୁ କଣ ପାଇଁ ହତ୍ୟା କଲା, କଣ ମୋଟିଭ, ହତ୍ୟା ପଛର ମୋଟିଭ, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିଛି ବି ସୁରାକ ମିଳିପାରୁଛି କି ସନ୍ତୋଷ?
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ସମ୍ପର୍କ ଥିଲା ଦୁଇ ପରିବାରଙ୍କ ମଧ୍ୟରେ, ତାହା ନିହାତି ଭାବରେ କହିହବ କି ଗୋଟିଏ ସାଙ୍ଗ ନୁହେଁ, ଗୋଟିଏ ପରିବାର, ଗୋଟିଏ ଦୁଇ ଭାଇ ଭଳି ଚଳୁଥିଲେ। ତଥାପି ପାଲଟିଲା ପିଶାଚ। ଏବଂ କଣ ପାଇଁ ପଇସା ଦରକାର ଥିଲା କି ତାକୁ? ପଇସା ଦରକାର ଥିଲା କି ସେଥିପାଇଁ ଏଭଳି କାଣ୍ଡ ଘଟିଲା କି? ଯଦି ପଇସା ଦରକାର ଥିଲା ବେଳେ ମାରିଲା କାହିଁକି? ହେଇପାରେ ଯୋଉ ସମୟରେ ପୋଲିସ ତଦନ୍ତ ଆରମ୍ଭ କଲା, ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା, ସେଇ ସମୟରେ ଭୟଭୀତ ଅବସ୍ଥାରେ ଯାଇ ଏଭଳି କାଣ୍ଡ ଘଟିଥିବ, ଯାହା ଆମ ପାଖରେ ବର୍ତ୍ତମାନର ସୂଚନା ରହିଛି। ଯୋଉ ଗାଡିଟି ବ୍ୟବହୃତ ହେଇଥିଲା, ଯୋଉ ସୁଇଫ୍ଟ ଡିଜାୟାର, ବ୍ଲୁ କଲର ସୁଇଫ୍ଟ ଡିଜାୟାରଟା ଯୋଉ ବ୍ୟବହୃତ ହେଇଥିଲା, ସେଟା ଅମିତ ଶର୍ମାର କାର ବୋଲି ଜଣାଯାଉଛି। ଏବଂ ତାଙ୍କର ଯୋଉ ପତ୍ନୀ ଅଛନ୍ତି, ତାଙ୍କ ନାଁରେ ଏଇଟା ନାମିତ ଥିଲା। ଏବଂ କାର ଭିତରେ ହିଁ ତାଙ୍କୁ ସମର୍ଥକୁ ମାରି ଦେଇଥିବା ର ଖବର ମଧ୍ୟ ରହିଛି, କାରଣ ରକ୍ତର ଛିଟା ମଧ୍ୟ ସେଠି ଦେଖିବାକୁ ମିଳିଛି। ପ୍ରଥମେ ତାଙ୍କ ବେକକୁ କଟା ଯାଇଥିଲା, ତାପରେ ପରିଚୟ ନଷ୍ଟ କରିବା ପାଇଁ ତାକୁ ପୋଡି ଦିଆଯାଇଥିଲା। ତେବେ ନିହାତି ଭାବରେ ଗୋଟେ ପୁରା ଅଭାବନୀୟ ଘଟଣା ଏବଂ ପିଶାଚ ପାଲଟିଥିଲା ପଡୋଶୀ। ତେବେ ନିହାତି ଭାବରେ କଣ ପାଇଁ? ପଇସା ପାଇଁ। ଯଦି ପଇସା 50 ଲକ୍ଷ ଟଙ୍କା, ସମର୍ଥର ବାପା ଯିଏକି ଗୋଟିଏ ସାଧାରଣ ବ୍ୟବସାୟୀ, ଗୋଟିଏ ବ୍ୟାଟେରୀ ଦୋକାନ କରିଛନ୍ତି ବେହେରାମାଲ ଛକଠାରେ, ଏବଂ ଗୋଟିଏ ବ୍ୟାଟେରୀ ଦୋକାନୀ 50 ଲକ୍ଷ ତୁରନ୍ତ ଯୋଗାଡ଼ କରିବା ସମ୍ଭବପର ନୁହେଁ।
କିନ୍ତୁ କାହିଁକି ଅମିତଙ୍କ ମନରେ ଆସିଲା ଯେ 50 ଲକ୍ଷ ଟଙ୍କା ଦେଇପାରିବେ ସେ ଏବଂ ଅପହରଣ କାହିଁକି କରାଗଲା? ଅପହରଣ ପଛରେ ବା କିଛି ଦିନ ପୂର୍ବରୁ ତିକ୍ତତାପୂର୍ଣ୍ଣ ରହିଥିଲା କି ସମ୍ପର୍କ? ଇଏ ସବୁ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କଣ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।